ଗ୍ୟାସ୍ ସମସ୍ୟା ଯଦି ଆମର ଖାଦ୍ୟପେୟର ଅସନ୍ତୁଳିତ ଅବସ୍ଥା ହେଲେ, କିମ୍ବା ଆମେ ଯଦି ଖାଦ୍ୟ ଖାଉଛେ ଠିକ୍ ସମୟରେ ଯଦି ନ ଖାଉଛେ, କିମ୍ବା ଯଦି ଖାଉଛେ ଯେଉଁ ଖାଦ୍ୟ ଖାଉଛେ ଯଦି ଇନଫେକ୍ସନ୍ ଥିବ ବା ଇନଫେକ୍ଟେଡ଼ ଥିବ, ସେଇ ସମୟ ବହୁତ ସମୟ ଗ୍ୟାସ୍ ହୋଇଥାଏ। ଅନ୍ୟ ଜେନେରାଲି ଗ୍ୟାଷ୍ଟ୍ରିକ୍ କହିଲେ ଆମେ ବୁଝିଥାଉ ପେଟରେ ଗ୍ୟାସ୍ ହେବା କିମ୍ବା ପେଟ ଫୁଲେଇ ଦେବା କିମ୍ବା ପେଟ ବଥା ହେବା। ମୋଷ୍ଟଲି ବହୁତ ସମୟରେ ଖାଇଲା ପରେ କିମ୍ବା କେତେ ଲୋକ ଖାଇଲା ପୂର୍ବରୁ ମଧ୍ୟ ପେଟ ବଥା କହିଥାନ୍ତି ବା ପେଟ ଫୁଲିବା କଥା କହିଥାନ୍ତି, ତାହାକୁ ବହୁ ଅଂଶରେ ଆମେ ଗ୍ୟାଷ୍ଟ୍ରିକ୍ ବୋଲି କହିଥାଉ। କିନ୍ତୁ ଆମେ ଅନେକ ସମୟରେ ଅନ୍ୟ ରୋଗରେ ମଧ୍ୟ କେତେବେଳେ ଆମର ଜାଣିଥାଉ ଗ୍ୟାଷ୍ଟ୍ରିକ୍ ହୋଇଥାଏ, ଯେଭଳିକି ଆପଣଙ୍କର ଟେନସନ୍ ହେଲେ କିମ୍ବା କୌଣସି ହାର୍ଟ ଆଟାକ୍ ହେଲେ କିମ୍ବା ଅଗ୍ନାଶୟ ଡ୍ୟାମେଜ୍ ହେଲେ କିମ୍ବା ପିତ୍ତକୋଷ ଷ୍ଟୋନ୍ ହେଲେ କିମ୍ବା ଖାଦ୍ୟ ବାଟ ବନ୍ଦ ହେଲେ ମଧ୍ୟ ଆମକୁ ସେତେବେଳେ ମଧ୍ୟ ଗ୍ୟାସ୍ ବୋଲି ଭାବିଥାଉ।
ଗ୍ୟାସ୍ ସମସ୍ୟାଟି କାହିଁକି ହୁଏ?
ମୋଷ୍ଟଲି ଗ୍ୟାସ୍ ସମସ୍ୟା ଯଦି ଆମର ଖାଦ୍ୟପେୟର ଅସନ୍ତୁଳିତ ଅବସ୍ଥା ହେଲେ, କିମ୍ବା ଆମେ ଯଦି ଖାଦ୍ୟ ଖାଉଛେ ଠିକ୍ ସମୟରେ ଯଦି ନ ଖାଉଛେ, କିମ୍ବା ଯଦି ଖାଉଛେ ଯେଉଁ ଖାଦ୍ୟ ଖାଉଛେ ଯଦି ଇନଫେକ୍ସନ୍ ଥିବ ବା ଇନଫେକ୍ଟେଡ଼ ଥିବ, ସେଇ ସମୟ ବହୁତ ସମୟ ଗ୍ୟାସ୍ ହୋଇଥାଏ। ଅନ୍ୟତଃ ଆମର ପେଟରେ କୌଣସି କାରଣରୁ ଯଦି ଏଚ୍ ପାଇଲୋରି ଗୋଟେ ହେଲିକୋବାକ୍ଟର ପାଇଲୋରି ଗୋଟେ ଜୀବାଣୁ ଥାଏ, ଯଦି ତାହା ଇନଫେକ୍ସନ୍ ହୋଇଥାଏ, ସେଥିରେ ମଧ୍ୟ ଗ୍ୟାସ୍ ପ୍ରଡ୍ୟୁସନ୍ ଅଧିକ ହୋଇଥାଏ। ତେବେ ଆମର ଯେଉଁ ଗ୍ୟାସ୍ ସମସ୍ୟାଟା ଅଛି, ଆମର ଖାଦ୍ୟ ମୋଷ୍ଟଲି ଯେଉଁମାନେ ସ୍ପାଇସି ଫୁଡ଼୍ ଖାଆନ୍ତି, ଯେଉଁମାନେ ଚାହା, କଫି, ମଦ, ବିଡ଼ି, ସିଗାରେଟ୍ ସେମାନେ ଅଧିକା ପିଅନ୍ତି, ସେମାନଙ୍କର ମଧ୍ୟ ଗ୍ୟାସ୍ ସମସ୍ୟା ଅଧିକ ହୋଇଥାଏ। ଏଭଳିକି ଆମେ ଅଧିକ ଯଦି ଗ୍ୟାସ୍ କଥା କହିବା, ସେଇମାନଙ୍କର ଗ୍ୟାସ୍ ହୋଇଥାଏ ଯେଉଁମାନେ ବେଶୀ ଟେନସନ୍ ଷ୍ଟ୍ରେସ୍ ହୁଅନ୍ତି, ସେମାନଙ୍କର ମଧ୍ୟ ଗ୍ୟାସ୍ ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ଗ୍ୟାସ୍ ସମସ୍ୟା ଏବେ ଏକ ଦୈନନ୍ଦିନ ସମସ୍ୟା, ଯାହାକି ଡିପେଣ୍ଡ କରୁଛି ଆପଣଙ୍କ ଖାଦ୍ୟ ଶୈଳୀ ଉପରେ, ତମ ଜୀବନଯାପନ ଉପରେ। ଆପଣ ଯଦି ଅନିଦ୍ରା ରହୁଛନ୍ତି ରାତିରେ, ତା ମଧ୍ୟ ପେଟରେ ମଧ୍ୟ ଗ୍ୟାସ୍ ଭର୍ତ୍ତି ହୋଇଥାଏ ବା ଗ୍ୟାଷ୍ଟ୍ରିକ୍ ଲାଗିଥାଏ, ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ଏଭଳି କି ଆପଣ ଯଦି ଝାଡ଼ା କ୍ଲିୟର ନ ହୁଏ, ତାହା ମଧ୍ୟ ଆପଣଙ୍କୁ ପେଟ ଫୁଲିଲା ଭଳିଆ ଲାଗେ, ଗ୍ୟାସ୍ ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ଆପଣଙ୍କ ମୋଷ୍ଟଲି ଏଥିରେ ଆପଣ ଦେଖିବାକୁ ଗଲେ, ଯଦି ଆପଣ ଖାଦ୍ୟପେୟର ସନ୍ତୁଳିତ ଅବସ୍ଥା ଆଣୁଛନ୍ତି, ମୋଷ୍ଟଲି ଯଦି ଆପଣ ସ୍ପାଇସି ଫୁଡ଼୍, ଚାହା, କଫି, ମଟନ୍, ଚିକେନ୍ କିମ୍ବା ଆଲକୋହଲ, ସ୍ମୋକିଂ ସବୁ ଆଭଏଡ଼ କରୁଛନ୍ତି, ତାହେଲେ ଗ୍ୟାସ୍ ସମସ୍ୟାଟା କମିଯାଇଥାଏ।
ଆମ ପୂର୍ବରୁ ଲକ୍ଷଣ କ'ଣ ଦେଖାଯାଏ ମଣିଷମାନଙ୍କ?
ମୋଷ୍ଟଲି ଗ୍ୟାସ୍ ସମସ୍ୟା ଯେତେବେଳେ ହୁଏ, ପ୍ରଥମେ ତାଙ୍କର ପେଟ ବଥା ହେବା, ଖାଇଲେ ପେଟ ଫୁଲିଦେବା, କିମ୍ବା ଅଳ୍ପ ଖାଇଲେ ପେଟ ଫୁଲ୍ ହେଇଯିବା, କିମ୍ବା ଭୋକ ନ ଲାଗିବା, ବେଳେ ବାନ୍ତି ବାନ୍ତି ଲାଗିବା, ବେଳେ ଛାତି ଜଳାପୋଡ଼ା କରିବା, ବେଳେ ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା କିମ୍ବା ପେଟରେ ବାୟୁ ଦୋଷ ଲାଗିବା, ଏଇଭଳି ସବୁ ସମସ୍ୟା ହୋଇଥାଏ।
ଯେଉଁମାନେ କିଛି ଲୋକ ଗ୍ୟାଷ୍ଟ୍ରିକ୍ ସମସ୍ୟା ଆରମ୍ଭ ହେଲା ପରେ ନେଗ୍ଲେକ୍ଟ କରୁଛନ୍ତି, ତା ପର ଅବସ୍ଥାରେ ଯୋଉ ଅଲସର ହୁଏ ସେ
ଜେନେରାଲି ଆମେ ଖାଲି ଗ୍ୟାସ୍ ଅବସ୍ଥା କହିଲେ ଯେ ଆମେ ପେଟରେ କିଛି କୌଣସି ସମସ୍ୟା ହେଲେ ହିଁ ଗ୍ୟାସ୍ ହେଲେ ହେଇଥାଏ ଭାବିଥାଉ। ତେବେ ସେଥିରେ କ'ଣ ନା ବହୁ ଅଂଶ ଦେଖାଯାଇଥାଏ, କେତେ ମାନଙ୍କର ମଧ୍ୟ ପେଟ ଘା ହେଇଥାଏ ବା ଅଲସର ହୋଇଥାଏ। ସେଇ ଅଲସର ଜନିତ ସମସ୍ୟାଟା ଯଦି ଥାଏ, ତେବେ ତାହା କେବଳ ଏଣ୍ଡୋସ୍କୋପି ମାଧ୍ୟମରେ ଜଣାପଡ଼େ। କିନ୍ତୁ ସେଇ ଯେଉଁ ଅଲସର ଥାଏ ଦୁଇ ପ୍ରକାର, ଗୋଟେ ଅଛି ଷ୍ଟୋମାକ୍ ଅଲସର, ଗୋଟେ ଅଛି ଡିଓଡେନାଲ ଅଲସର, ଆଉ ସମୟରେ ଇସୋଫାଜିଆଲ ଅଲସର ମଧ୍ୟ ହୋଇଥାଏ। ତେବେ ଯେଉଁମାନଙ୍କର ଷ୍ଟୋମାକ୍ ଅଲସର ଥାଏ, ମୋଷ୍ଟଲି ସେମାନଙ୍କର ଖାଇଲା ପରେ ମୋଷ୍ଟଲି ପେନ୍ ସାଙ୍ଗେ ସାଙ୍ଗେ ହୋଇଥାଏ ସେଥିରେ। ଆଉ କିନ୍ତୁ ଯେଉଁମାନଙ୍କର ଡିଓଡେନାଲ ଅଲସର ଥାଏ, ତେଣୁ ସେମାନଙ୍କର ଖାଲି ପେଟରେ ମୋଷ୍ଟଲି ପେନ୍ ଅଧିକା ହୋଇଥାଏ। ଆଉ ଏଇ ଯେଉଁ ଦୁଇଟା ଅଲସର ଥାଏ, ଜେନେରାଲି ଅଧିକାଂଶ ସମୟରେ ଆମେ ଯେକୌଣସି ବିନ୍ଧା ବଟିକା ଖାଇଥାଉ କିମ୍ବା କୌଣସି ମେଡ଼ିସିନ ନେଇଥାଉ, ତା ପାଇଁ ମଧ୍ୟ ପେଟରେ ମଧ୍ୟ ଛୋଟ ଛୋଟ ଘା ହେଇପାରେ। ଅନ୍ୟତଃ ଆମେ ଯଦି ଦେଖିବା, ହେଲିକୋବାକ୍ଟର ପାଇଲୋରି ଗୋଟେ ଜୀବାଣୁ ଥାଏ, ଯେଉଁଟାକି ଓରୋଫିକାଲ ଗୋଟେ ଟ୍ରାନ୍ସମିସନ୍ ହୋଇଥାଏ ବା ଆମ ଖାଦ୍ୟପେୟ ଦ୍ୱାରା କିମ୍ବା ଅନହାଇଜେନିକ୍ କଣ୍ଡିସନ୍ ଦ୍ୱାରା ପେଟକୁ ଯାଇଥାଏ, ସେ ପେଟରେ ମ୍ୟୁକୋସା ସଂକ୍ରମିତ ହୋଇଥାଏ, ଫଳତଃ ସେଠାରେ ରହିକି ତାହା ପେଟରେ ଘା କରିଥାଏ। ତେଣୁ ଅଧିକନ୍ତୁ ଆମେ ଦେଖିବା, ଯଦି ପେଟରେ ଇନଫେକ୍ସନ୍ ଅଛି କିମ୍ବା ଷ୍ଟ୍ରେସ୍ ଅଛି କିମ୍ବା ମେଡ଼ିସିନ ପତ୍ର ଖାଇଛୁ କିମ୍ବା କୌଣସି ପ୍ରକାର ଯଦି କ୍ରନିକ୍ ବେମାରୀ ଅଛି, ଯଦି ଆପଣ ଡାଇବେଟିସ୍ ଅଛି କିମ୍ବା କିଡ଼ନୀ ଖରାପ ଅଛି କିମ୍ବା ଅଗ୍ନାଶୟ ଡ୍ୟାମେଜ୍ ଅଛି କିମ୍ବା ବ୍ରେନ୍ ଇଞ୍ଜୁରି ଅଛି, ସେଥିରେ ମଧ୍ୟ ପେଟ ମଧ୍ୟ ଘା ହୋଇଥାଏ।